ପ୍ରାୟ 2000ରୁ ଅଧିକ ଶିଶୁ ପ୍ରତିଭାଙ୍କ ମହକରେ ମହକୁଥିଲା ଭୁବନେଶ୍ୱର ୟୁନିଟ୍ 9 ନମ୍ବରରେ ଥିବା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସର। ବିଗତ 3 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଅନ୍ତିମ ସନ୍ଧ୍ୟା ଥିଲା। ଏହି କୁନି କୁନି ବିଦ୍ୟାର୍ଥୀଙ୍କ ଲାଗି ଯେତିକି ଆବେଗପୂର୍ଣ୍ଣ, ସେତିକି ସ୍ମରଣୀୟ। ଏହି ସନ୍ଧ୍ୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ କର୍ମକର୍ତ୍ତା ଏବଂ ଅଭିଭାବକଙ୍କ ଉପସ୍ଥିତି ଏହି ଛାତ୍ରଛାତ୍ରୀଙ୍କ ଲାଗିଥିଲା ବେଶ୍ ପ୍ରେରଣାଦାୟୀ। ସମଗ୍ର ରାଜ୍ୟରୁ ଆସିଥିବା ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ନେଇ ଏହି ସୁରଭି ପରିସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଏବଂ ଫଳକ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା।
ମୋ ନାଁ ଡେଜଲିନ୍ ପାତ୍ର। ଆମେ ଦେବଗଡ଼ରୁ ଆସିଥିଲୁ। ପ୍ରାୟ 35 ଜଣ ଛାତ୍ରଛାତ୍ରୀ ଆମେ ଆସିଥିଲୁ ଆଉ ଏଇ ସୁରଭି ପ୍ରୋଗ୍ରାମରେ ଭାଗ ନେଇ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଭବିଷ୍ୟତରେ ଆହୁରି ଆଗକୁ ଯିବା ପାଇଁ ଏବଂ ଉତ୍ତୀର୍ଣ୍ଣ ହେବା ପାଇଁ ଆମେ ମାନେ ବହୁତ ଚେଷ୍ଟା କରିବୁ ଏବଂ ନିଜର ଚେଷ୍ଟା ଜାରି ରଖିବୁ। ଆଉ ଆମେ ଚାହିଁବୁ କି ଏମିତି ସୁରଭି ପ୍ରୋଗ୍ରାମ ଜାରି ରହିଥାଉ, ସବୁ ପ୍ରତ୍ୟେକ ପିଲାମାନେ ଆସିକି ଏଇଠି ଭାଗ ନିଅନ୍ତୁ ଏବଂ ନିଜର ଟ୍ୟାଲେଣ୍ଟକୁ ଜାଣିବା ପାଇଁ ସେମାନେ ଏଇ ପ୍ରତିଭାକୁ ନିଜର ଦେଖାଇବା ପାଇଁ ଆସିକି ଷ୍ଟେଟ୍ ଲେବୁଲରେ ଭାଗ ନିଅନ୍ତୁ ଏବଂ ନିଜ ପ୍ରତିଭାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରନ୍ତୁ।
ଏ ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସନ୍ଧ୍ୟାରେ ଅନେକ ନିମନ୍ତ୍ରିତ ଅତିଥିଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଉପସ୍ଥିତ ରହି ଆଗାମୀ ପିଢ଼ିର ଏହି ଭବିଷ୍ୟତକୁ ବେଶ ଉତ୍ସାହିତ କରିଥିଲେ।
ମୁଁ ପୁଷ୍ପାଞ୍ଜଳି ପ୍ରଧାନ, ଗଭର୍ଣ୍ଣମେଣ୍ଟ UPS ସ୍ପନ୍ସରର ଟିଚର। ଆମେ ଦେବଗଡ଼ ଜିଲ୍ଲାରୁ ଏଇ ଯେଉଁ 3 ଦିନିଆ ସୁରଭି କାର୍ଯ୍ୟକ୍ରମ ଚାଲିଛି ଷ୍ଟେଟ୍ ଲେଭେଲରେ, ଆମର 35 ଜଣ ଛାତ୍ରଛାତ୍ରୀ ଏଠି ଭାଗ ନେଇ ବିଭିନ୍ନ ପ୍ରତିଭା ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ସେମାନେ ଆଜି ପୁରସ୍କାର ଧରି ନିଜ ଘରକୁ ଅତି ଆନନ୍ଦର ସହିତ ଫେରୁଛନ୍ତି।
ମୋ ନାଁ କ୍ଷୀରାବ୍ଦି ପଣ୍ଡା। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଅଛୁ। ଏହି ରାଜ୍ୟସ୍ତରୀୟ ସୁରଭି ପ୍ରୋଗ୍ରାମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ ଏବଂ ବହୁତ ମନୋରଞ୍ଜନ କଲୁ। ଅତିଥିମାନଙ୍କ ଦ୍ୱାରା ମଧ୍ୟ ପ୍ରାଇଜ୍ ଗ୍ରହଣ କରିଛୁ। ଆମ ଡିଷ୍ଟ୍ରିକ୍ଟର ଆମେ ଆଗକୁ ମଧ୍ୟ ନାଁ ରଖିବୁ ବୋଲି ଆଶା ଅଛି ଏବଂ ଏହା ସହିତ ଆମେ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।